ମୁଁ ତୋର ଆମ ଜାଗା ଘରେ ବି କରିପାରୁଛି।
ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁ। ସକାଳେ ସକାଳେ କାମ କରିବାକୁ ଆସିଛୁ। ହାତରେ ଦା ଦେଖିପାରୁଥିବେ, ଦାରେ ଆମେ ଇକଡ଼ କାଟିବାକୁ ଆସିଛୁ। ପାନ ବର୍ଜୁର ଯେ ଇକଡ଼ ଲାଗେ, ଉପର ଛାଣି ହୁଏ, ତାକୁ ଛଞ୍ଚା ବି କୁହନ୍ତି, ଇକଡ଼ ବି କୁହନ୍ତି। ତ ସେଇଗୁଡ଼ା କାଟିବା ପାଇଁ ଆସିଛି। ଏପଟେ ସେଇ ବାଡ଼ି ଦେଖ।
ଏଗୁଡ଼ା ସବୁ କାଟି ସାରି ଆମେ ତାପରେ ଖରାବେଳେ ଭାତ ଖାଇବାକୁ ଯିବୁ। ଦେଖିପାରୁଥିବେ। ଦେଖନ୍ତୁ, ଭାତ ନୂଆ ଷ୍ଟାଇଲରେ ବାଢ଼ା ଯାଇଛି। ତାଟିଆ ବସେଇକି ଭାତ ବାଢ଼ା ଯାଇଛି। ସାଥିରେ ଅଣ୍ଡା ଆମଲେଟ୍ ଆଉ ଇଏ ପାଖରେ ଭଣଜା, ସେପଟେ ଭଣଜା, ଏପଟେ ବାବା ବଇଚନ୍, ଏପଟ ଝିଲି ଆମର ତରକାରୀ ବାଢ଼ୁଛି। ଆଉ ଏଟା କଲରା ତରକାରୀ ଗୋଟେ ହେଇଛି, ଚଚଡ଼ା, ଆଉ ଅଣ୍ଡା ଆମଲେଟ୍ ଆଉ ଡାଲି। ଏଗୁଡ଼ାକ ଦେଇ ଖରାବେଳେ ଖିଆ ହେବ। ଦେଖିପାରୁଥିବେ। ତ ଏବେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଫଟାଫଟ ଖାଇଦେବା। ତାପରେ ଚାଲନ୍ତୁ, ଫଟାଫଟ ଖାଇଦେବା।
ଡାଲିଲେ ଡାଲିଲେ ତାଟିଆ ସରକେ।
ଖାଇଦିଅ।
ଲୁଣ କାହିଁକି ଦେଇଛନ୍ତି?
ଭାତ ଯେତିକି ଦିନ ସେତିକି।
ଖାଇଦିଅ, ଦିଟା ଖାଇଦିଅ।
ତ ଦେଖୁଥିଲେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିକା ପାଇଁ ରହୁଛି, ପୁଣି ଦେଖା।